ସେ ଯେଉଁ ୱାଚ୍ ଟାୱାର ଦିଶୁଛି, ତା ଉପରେ ଆମେ ଠିଆ ହେଇ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇଥିଲୁ। ବର୍ତ୍ତମାନ ଏଇଟା ହେଉଛି ସେଇ ବଡ଼ ଭୀମକୁଣ୍ଡ, ଯେଉଁଠି ଗାଧୋଇବା ପାଇଁକି ଜଳ ସଂଗ୍ରହ ହେଇ ରହିଛି। ଏଇ କୁଣ୍ଡରେ ଗାଧୁଆ ପାଧୁଆ ହେଉଥିଲା। ଏଠି ଗୋଟେ ସୁନ୍ଦର ସଫାସୁତୁରା ପରିଷ୍କାର ଜାଗା ଅଛି, ପିଣ୍ଡିଟେ ଅଛି ବସିବା ପାଇଁ, ଆଗରେ ପାହାଚ ଅଛି। ମନମୁଗ୍ଧକର ପରିବେଶ ଭିତରେ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଉଛି। ଏଇଟା ହେଉଛି ବଡ଼ କୁଣ୍ଡ, ସୁନ୍ଦର ନୀଳ ଜଳରାଶି ଅଛି। ଏଇ ପାଣିରେ ସେମାନେ ଗାଧୋଉଥିଲେ ମହାଭାରତ ସମୟରେ, ତେଣୁ ଏଇ ସ୍ଥାନକୁ ବଡ଼ ଭୀମକୁଣ୍ଡ କୁହାଯାଏ। ଆଉ ଗୋଟେ ସାନ କୁଣ୍ଡ ସେପଟେ ଅଛି। ତ ଆପଣ ଏ ସ୍ଥାନକୁ ଆସି ଏ ସ୍ଥାନର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ, ଏଠାରେ ବସନ୍ତୁ, ବଢ଼ିଆ ସୁନ୍ଦର ଲାଗିବ ଏ ସ୍ଥାନଟି। ସନ୍ଧ୍ୟା ସମୟରେ ଥଣ୍ଡା ଲାଗିବ, ବେଶୀ ବେଶୀ ସମୟ ରହିବେନି, 5ଟା ପର୍ଯ୍ୟନ୍ତ ଅନ୍ଧାର ପୂର୍ବରୁ ଆପଣଙ୍କୁ ଏ ସ୍ଥାନ ଛାଡ଼ିବାକୁ ପଡ଼ିବ। ଏଇଟା ହେଉଛି ସେଇ କୁଣ୍ଡ, ଭଲ ଭାବରେ ଦେଖନ୍ତୁ।